ଶୀତରେ ଥରୁଛି ସାରା ସୁନ୍ଦରଗଡ଼। ଗତକାଲି ସୁନ୍ଦରଗଡ଼ରେ ସବୁଠାରୁ କମ୍ ତାପମାତ୍ରା ରହିଥିଲା। ସହର ଅପେକ୍ଷା ଗାଁରେ ଅଧିକ ଶୀତ ଅନୁଭୂତ ହେଉଛି। ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁର ଆଶ୍ରୟ ନେଉଛନ୍ତି। ସକାଳ 9ଟା ପୂର୍ବରୁ ଓ ସନ୍ଧ୍ୟା 5ଟା ପରେ ରାସ୍ତାଘାଟ ସୁନସାନ ହୋଇପଡ଼ୁଛି। ଅତି ଜରୁରୀ କାମ ପଡ଼ିଲେ ଶୀତବସ୍ତ୍ର ପିନ୍ଧି ଲୋକେ ବାହାରକୁ ବାହାରୁଛନ୍ତି। ଦେହକୁ ଫିଟ୍ ରଖିବା ପାଇଁ କିଏ ମର୍ଣ୍ଣିଂ ୱାକ୍ କରୁଛନ୍ତି ତ ଆଉ କିଏ ବ୍ୟାୟାମ କରୁଛନ୍ତି। ଚା ଦୋକାନରେ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି।
ଖସୁଛି ପାରଦ ଆଉ ବଢ଼ିବାରେ ଲାଗିଛି ଥଣ୍ଡା। ସୁନ୍ଦରଗଡ଼ ସହରରେ ଦିନକୁ ଦିନ ଖସିବାରେ ଲାଗିଛି ପାରଦ। ସୁନ୍ଦରଗଡ଼ରେ ଆଜି 5 ଡିଗ୍ରୀ ତଳେ ତାପମାତ୍ରା ରହିଛି। ସୁନ୍ଦରଗଡ଼ରେ ଅତ୍ୟଧିକ ଶୀତ ଅନୁଭୂତ ହେଉଛି। ବର୍ତ୍ତମାନ ଆମେ ଅଛୁ ବସଷ୍ଟାଣ୍ଡ ଛକରେ ଅଛୁ। କିଛି ଲୋକଙ୍କ ସହିତ ପ୍ରତିକ୍ରିୟା ନେବା, କିପରି ଭାବରେ ସୁନ୍ଦରଗଡ଼ରେ ଶୀତ ଅନୁଭୂତ ହେଉଛି। ସୁନ୍ଦରଗଡ଼ରେ ଗତ କିଛି ଦିନ ହେବ
ଆଜ୍ଞା, ଏତେ ଥଣ୍ଡା ଲାଗୁଛେ ଯେ ହ୍ୟାଣ୍ଡ ଗ୍ଲୋଭ୍ସ ବି କାମ ନି କରବାର୍। ବାଇକ୍ରେ ଆସିଲା ବେଲେ ହ୍ୟାଣ୍ଡ ଗ୍ଲୋଭ୍ସ ବି କାମ ନି କରବାର୍, ଇ ପ୍ରକାର ଥଣ୍ଡା ପଡ଼ୁଛେ। ନିହାତି ଆଜି ରାତି ବି ଅଧା ରାତିରେ କମ୍ ସେ କମ୍ 5-6 ଡିଗ୍ରୀକେ ପାରଦ ତଳକେ ପଡ଼ିଥିବା। ଆଉ ଏଖେନ୍ ବି ଫିଲହାଲ 9 ଡିଗ୍ରୀ ସେଲସିୟସ୍ ଅଛେ, ମୋବାଇଲରେ ଦେଖଉଛେ ଏଖେନ୍।
ସୁନ୍ଦରଗଡ଼ରେ କିଛି ଦିନ ହେବା ତାପମାତ୍ରା ଖସି ଖସି ଯାଉଛି, ଶୀତ ମାତ୍ରା ବଢ଼ି ବଢ଼ି ଯାଉଛି, କେମିତି ଦେଖୁଛନ୍ ଆପଣ?
ବହୁତ ଥଣ୍ଡା ସୁନ୍ଦରଗଡ଼ରେ। ତ ସକାଳୁ ଆମେ 5 ବଜେ ଉଠିକିନା ମର୍ଣ୍ଣିଂ ୱାକ୍ ବାହାରସୁଁ, କିନ୍ତୁ ମର୍ଣ୍ଣିଂ ୱାକ୍ ବାହାରି ନି ହେବାର୍। ଆଉ ବାହାରିଲେ ବି ଏତ୍କି ଥଣ୍ଡା ଲାଗୁଛେ ଯେ ଆଉ ବାହାରିକେ ଇଚ୍ଛା ନି ଲାଗ୍ବାର୍। ଆଉ ଯଦି ଆସୁଛୁ ହେଲେ ବି ଆମେ ବସ୍ ଷ୍ଟାଣ୍ଡରେ ନିଆଁ ଜାଲିକିନା ଏଇନା ଠିଆ ହେଉଛୁ। ଟିକେ ଚାଲିକିନା ଆସିଲା ପରେ ଆମକେ ଯାହା ଟିକେ ଭଲ ଲାଗ୍ବା, ନିଆଁରେ ଠିଆ ହେଇ ଲାଗୁଛେ ଆମକେ। ଏତ୍କି ଥଣ୍ଡା ଲାଗୁଛେ, ଆଉ ଥଣ୍ଡାରେ ତ ବାହାରି ନି ହେବାର୍।
ତ ନିହାତି ଭାବରେ ଦେଖନ୍ତୁ, ସୁନ୍ଦରଗଡ଼ର କିଛି ଅଞ୍ଚଳରେ ବରଫପାତ ବି ହେଇଛି।
ଅଭ୍ୟାସ ଅଛେ ବେଲେ ଜାଡ଼ୁ ଉଠି ଯାଉଛୁ ଆଜ୍ଞା ଅନ୍ଧାରୁ, କିନ୍ତୁ ନହେଲେ ଘରେ କମ୍ବଲ ଭିତରେ ରହିଲେ ବି ଜାଡ଼ ଲାଗୁଛେ। ଆଉ ଶୁଣବାର୍କେ ପାଇଲୁ ଯେ ଟେନ୍ସା କୋଇଡ଼ା ଇ ଏରିଆ ଥି ବରଫ ପଡ଼ିଛେ କହିକିନା। ଆଉ ମୁଇଁ ତ ଦେଖିଥିଲି ପରଦିନ ଆଜ୍ଞା, ବିଜାପଡ଼ା ପଛଆଡ଼େ ବରଫ ପଡ଼ବାଟା ମୁଇଁ ନିଜେ ଦେଖିଛେଁ। ଆଉ ଜାଡ଼ ମୁସ୍କିଲ ଜାଡ଼ ଲାଗୁଛେ ଆଜ୍ଞା, ବିଲକୁଲ ବାହାରବାର ଇଚ୍ଛା ନାଇଁ ହେବାର୍, କିନ୍ତୁ ଅଭ୍ୟାସ ଅଛେ, ଶୋଇବାର ଝୁମା ନାଇଁ ଲାଗେ ରାତିନୁ, ହେଥିଲାଗି ଉଠିକିନା ପଲେଇ ଆବାର୍ କଥା। ଆଦେ ଫେର୍ ଆଗି ତାକବି ହଉଛୁ ଆମେ ପରେ।
ତ ଦେଖନ୍ତୁ ସୁନ୍ଦରଗଡ଼ରେ
ଆଜ୍ଞା, ଥଣ୍ଡା ଏତ୍କି ଥଣ୍ଡା ଲାଗୁଛେ ଯେ ଆମେ 5 ବଜେ ଉଠବାର ଲୋକ ଏଖେନ୍ 7 ବଜେ ଉଠୁଛୁ, ଆଉ ପୁରା ହାତ ଗୋଟେ କୁଳକୁଳେଇ ଯାଉଛେ ପୁରା। ନିଆଁଟା ଦେଖିଛୁ ବେଲେ ଏଖେନ୍ ତୁରନ୍ତ ଦିନ ପଲେଇ ଆଇଲୁ, ଠିଆ ହେଇଛୁ।
ଦେଖନ୍ତୁ ଦୋକାନ ବଜାର।
ଦୋକାନ ବଜାର ସବୁ ଟାଇମ୍ ଚେଞ୍ଜ ହେଇଗଲାନ। ଯେନ୍ଟା 7 ବଜେ ଖୋଲୁଥିଲେ, 6 ବଜେ ଖୋଲୁଥିଲେ, ଏଖେନ୍ 9 ବଜେ ନି ଖୋଲବାର୍। ଆଉ ବହୁତ ଜୋର ଥଣ୍ଡା ସୁନ୍ଦରଗଡ଼, ଏତ୍କି ଥଣ୍ଡା ବଢ଼ିଛେ ଯେଟା ପହଲା ଥର ଦେଖୁଛୁ।
ନିହାତି ଭାବରେ ଯାହା ଆମେ ଶୁଣୁଥିଲେ, ସୁନ୍ଦରଗଡ଼ରେ ଅତ୍ୟଧିକ ପରିମାଣରେ ଶୀତ ବଢ଼ିଯାଇଛି। ଶୀତରୁ ରକ୍ଷା ପାଇବା ପାଇଁ ବିଭିନ୍ନ ଛକମାନଙ୍କରେ ନିଆଁର ଆଶ୍ରୟ ନେଉଛନ୍ତି। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।